ସେ ଗୁରୁଜୀ ଥିଲେ, ଶିଶୁମନ୍ଦିରରେ ଗୁରୁଜୀ ଥିଲେ, ସରପଞ୍ଚ ବି ଥିଲେ ଆଉ ୱାର୍ଡମେମ୍ବର ବି ଥିଲେ। ଯାତ୍ରା ଉତ୍ଥାନ ପତନ ଥିଲା, କଷ୍ଟ ବି ଥିଲା ଆଉ ଖୁସି ବି ଥିଲା। ମାନେ ରାସ୍ତାକୁ ଯିବ ମାନେ କଣ୍ଟା ବି ଅଛି। ସମସ୍ତଙ୍କର ବିକାଶ ହେବ, ଖାଲି ସାନ୍ତାଳୀମାନଙ୍କର ବିକାଶ ହେବନି। ଯେତେ ପଛୁଆ ବର୍ଗ ଅଛନ୍ତି, ଆହୁରି ଅଛନ୍ତି ପଛୁଆ ବର୍ଗ, ସମସ୍ତଙ୍କର ମାନେ ବିକାଶ। ମାନେ ଏକୁଟିଆ ମୁଖ୍ୟମନ୍ତ୍ରୀ ହେଲେ ଭଳି ଖାଲି ସାନ୍ତାଳୀମାନଙ୍କୁ ଦେଖିଲେ ତ ହବ ନାହିଁ, ସବୁ ବର୍ଗମାନଙ୍କୁ ଦେଖିବା ପାଇଁ ପଡ଼ିବ। ଯେହେତୁ ପୁରା ଇଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମାନେ ସମସ୍ତଙ୍କର ଦେଖିବା ପାଇଁ ପଡ଼ିବ ନା।
ମ୍ୟାଡ଼ାମ, ପଚାରିବାକୁ ଚାହିଁବି, ରାଜନୀତିକୁ ଆସିବା ପୂର୍ବରୁ ମୋହନ ମାଝୀ କଣ କରୁଥିଲେ, କେମିତି ତାଙ୍କର ଜୀବନ ଥିଲା?
ସେତେବେଳେ ତ କହିପାରିବିନି ସେ କଥା ତ।
ଆପଣ ଯେବେଠୁ ଜାଣିଲେଣି ମୋହନ ମାଝୀ, ସେବେଠୁ କଣ ରାଜନୀତିରେ ଥିଲେ?
ସେତେବେଳେ ତ ମୁଁ ତ ହଁ, ରାଜନୀତିରେ ଥିଲେ। 2004 ତ ମ୍ୟାରେଜ ଥିଲା। ସେତେବେଳେ ତ ଅଲରେଡ଼ି MLA ହେଇସାରିଥିଲେ। ସେକେଣ୍ଡ ଟର୍ମ ପୁଣି ମୁଁ ଆସିଲା ପରେ ସେକେଣ୍ଡ ଟର୍ମ ବି ଜିତିଥିଲେ।
ତା ପୂର୍ବରୁ କଣ କରୁଥିଲେ, କେବେ ତ କହିଥିବେ? ଶିକ୍ଷକତା?
ତାପରେ ତା ପୂର୍ବରୁ ସେ କଣ କହନ୍ତି, ସେ ଗୁରୁଜୀ ଥିଲେ, ଶିଶୁମନ୍ଦିରରେ ଗୁରୁଜୀ ଥିଲେ ଆଉ ସରପଞ୍ଚ ବି ଥିଲେ ଆଉ ୱାର୍ଡମେମ୍ବର ବି ଥିଲେ।
ଯେତେବେଳେ ମ୍ୟାଡାମ ଆପଣ ଏବେ କହୁଥିଲେ ଗୁରୁଜୀ ଥିଲେ, ଶିଶୁ ମନ୍ଦିରରେ ଛୋଟ ଛୋଟ ପିଲାଙ୍କୁ ପଢଉଥିଲେ, ଆଜି ରାଜ୍ୟକୁ ଶାସନ କରିବେ, ଇଏ ଗୁରୁଜୀରୁ ଆଜି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତର ଯାତ୍ରା କେମିତି ଥିଲା, ଆପଣ ଟିକେ ଆମକୁ ବୁଝେଇଦେବେ?
ଛୋଟ ସେଟା ଯାତ୍ରା ଉତ୍ଥାନ ପତନ ଥିଲା, କଷ୍ଟ ବି ଥିଲା ଆଉ ଖୁସି ବି ଥିଲା। ମାନେ ରାସ୍ତାକୁ ଯିବ ମାନେ କଣ୍ଟା ବି ଅଛି।
କିନ୍ତୁ ଗୁରୁଜୀ ଯେତେବେଳେ ଶିକ୍ଷକତା ଛାଡ଼ିଲେ, ଶିକ୍ଷକତା ଛାଡ଼ିବା ପରେ କଣ ସରପଞ୍ଚ ଛିଡା ହେଇଥିଲେ?
ନା। ଆଜ୍ଞା?
ଶିକ୍ଷକତା ଛାଡ଼ିବା ପରେ ସରପଞ୍ଚ ଲଢିଥିଲେ ବା ୱାର୍ଡମେମ୍ବର ଲଢିଥିଲେ ବା କେମିତି ଲଢିଥିଲେ ଇଏ ଯୋଉ ତାଙ୍କ ଜର୍ଣ୍ଣି ଥିଲା?
ସେଟା ସେଇଟା ଜର୍ଣ୍ଣିଟା ମୁଁ କହିପାରୁନି ଯେ, ମାନେ ମୁଁ ତ MLA ହେଲା ପରେ ହିଁ ଆସିଛି ନା, ଆଉ ଏତେ କଥା ଆଉ କହିପାରୁନି।
ସେଇ ସମୟର ଜର୍ଣ୍ଣି ସେ ଭିତରେ ଆପଣ କହୁଛନ୍ତି ଉତ୍ଥାନ ପତନ।
ସ୍ତ୍ରୀ ଏବେ ଜଣେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, କେତେ ଗର୍ବ ଲାଗୁଛି ମ୍ୟାଡାମ?
ଗର୍ବ ତ ବହୁତ, ଖୁସି।
କେଉଁଝର ଦେଖିଲା ଗୋଟେ ନୂଆ ମୁଖ୍ୟମନ୍ତ୍ରୀ।
ନୂଆ ମୁଖ୍ୟମନ୍ତ୍ରୀ, କେଉଁଝର ଗର୍ବ, ସବୁ ଅଞ୍ଚଳବାସୀଙ୍କର ଗର୍ବ, ରାଜ୍ୟର ସମସ୍ତଙ୍କର।
କେହି ଜଣେ ଫୋନ କଲେଣି?
ଫୋନ, ସମସ୍ତେ ଫୋନ କଲେ, କଂଗ୍ରାଚୁଲେସନ ଜଣେଇଲେ ସମସ୍ତେ।
ତାଙ୍କୁ ଉତ୍ତର କଣ ଦେବେ?
Thank you.
ଯେମିତି ଆପଣ କହୁଥିଲେ ଯେ ଓଟିଭିରୁ ଦେଖିଥିଲେ, ଏବେ ଓଟିଭି ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଜଣେଇବେ?
OTV କଂଗ୍ରାଚୁଲେସନ ହିଁ ଜଣେଇବି ତ କହିଲି ଥରେ। ନିଶ୍ଚିତ ଭାବେ କଂଗ୍ରାଚୁଲେସନ ଜଣେଇବି। ଧନ୍ୟବାଦ।